ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 1 ତାରିଖ ଆଉ ଆଜିଠାରୁ ରାଜ୍ୟରେ ଲାଗୁ ହେଉଛି ନୂଆ ଟ୍ରାଫିକ୍ ନିୟମ। ବହୁତ ସାରା ନୂଆ ନୂଆ ନିୟମ ଆସିଛି। ଆପଣ ଯଦି ରାସ୍ତାରେ ଗାଡ଼ି ଚଳାଉଛନ୍ତି, ଟ୍ରାଫିକ୍ ନିୟମକୁ ନ ମାନୁଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା, ଯାହାକି ନୂଆ ନୂଆ ନିୟମ ସବୁ ଆସିଛି। ଯଦି ଆପଣ ରାସ୍ତାରେ ଗାଡ଼ି ଚଳାଉଛନ୍ତି, ଏ ଭିଡ଼ିଓଟିକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖିବେ। ଆପଣ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ। ସେମାନେ ମଧ୍ୟ ନିହାତି ଭାବରେ ଜାଣିବା ଦରକାର ଟ୍ରାଫିକ୍ର ଯେଉଁ ନୂଆ ନୂଆ ନିୟମ ଆସିଛି, ନହେଲେ ସେମାନଙ୍କୁ ମଧ୍ୟ ଦେବାକୁ ପଡ଼ିବ 10,000 ଟଙ୍କା ଜୋରିମାନା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ରାସ୍ତାରେ ଗାଡ଼ି ଚଳାଇବା ବେଳେ ସାବଧାନ ହୋଇଯାଆନ୍ତୁ, କାରଣ ଆଜିଠାରୁ ରାଜ୍ୟରେ ଲାଗୁ ହେଉଛି ନୂଆ ଟ୍ରାଫିକ୍ ନିୟମ, ଯାହାକୁ ଭାଙ୍ଗିଲେ ଆପଣ ଜୋରିମାନା ଗଣିବା ନିଶ୍ଚିନ୍ତ। କେନ୍ଦ୍ର ସରକାର ମୋଟର ଯାନ ଆଇନରେ 1988ର ସଂଶୋଧନ କରିଛନ୍ତି। ଆଜିଠାରୁ ଆମ ରାଜ୍ୟରେ ଲାଗୁ ହେବ ନୂଆ ଆଇନ। ଟ୍ରାଫିକ୍ ନିୟମ ଭାଙ୍ଗିଲେ 10 ଗୁଣ ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏପରିକି 10ଟି କ୍ଷେତ୍ରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆପଣଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଲାଇସେନ୍ସ ନଥିଲେ, ହେଲମେଟ୍ ନ ପିନ୍ଧିଥିଲେ, ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ଫାଇନ୍ ଦେବାକୁ ପଡ଼ିବ। ଜଣେ ବ୍ୟକ୍ତି ପ୍ରଥମ ଥର ପାଇଁ ସାଧାରଣ ଟ୍ରାଫିକ୍ ନିୟମ ଭାଙ୍ଗିଲେ 100 ଟଙ୍କା ଜୋରିମାନା ଦେବ। ଦ୍ୱିତୀୟ ଥର ନିୟମ ଭାଙ୍ଗିଲେ ଆଉ ଧରା ପଡ଼ିଲେ 300 ଟଙ୍କା ଜୋରିମାନା ଦେବ। ଆଉ ତୃତୀୟ ଥର ଧରା ପଡ଼ିଲେ 500 ଟଙ୍କା ଦେବ ଏବଂ ଚତୁର୍ଥ ଥର ନିୟମ ଭାଙ୍ଗିଲେ 1500 ଟଙ୍କା ଗଣିବାକୁ ପଡ଼ିବ। ସେହିପରି ଟ୍ରାଫିକ୍ ଅଧିକାରୀ ନିର୍ଦ୍ଦେଶକୁ ଅବଜ୍ଞା କଲେ 500ରୁ 2000 ଟଙ୍କା ଯାଏଁ ଜୋରିମାନା ଦେବେ ଉଲ୍ଲଂଘନକାରୀ। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ 400ରୁ 2000 ଟଙ୍କା ଯାଏଁ ଜୋରିମାନା ଆଦାୟ କରିବେ ଟ୍ରାଫିକ୍ ବିଭାଗ। ମୋବାଇଲରେ କଥା ହୋଇ ଗାଡ଼ି ଚଲାଉଥିଲେ 5000ରୁ 10,000 ଟଙ୍କା ଯାଏଁ ଜୋରିମାନା ଆଦାୟ କରାଯିବ। କାରର ସିଟ୍ ବେଲ୍ଟ ନ ବାନ୍ଧିଥିଲେ 100 ଟଙ୍କା ଆଉ ବିନା ସେଫ୍ଟି ବେଲ୍ଟରେ 14 ବର୍ଷର କମ୍ ବୟସର ଶିଶୁଙ୍କୁ କାରରେ ନେଉଥିଲେ 1000 ଟଙ୍କା ଗଣିବାକୁ ପଡ଼ିବ। ଗୋଟିଏ ବାଇକ୍ରୁ ଦୁଇରୁ ଅଧିକ ବ୍ୟକ୍ତି ଯାଉଥିଲେ 1000 ଟଙ୍କା ଦେବାକୁ ପଡ଼ିବ। ଗାଡ଼ି ଚାଳକଙ୍କ ସହ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିଥିଲେ ମଧ୍ୟ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହାଛଡ଼ା ରାସ୍ତାରେ ଗଲାବେଳେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ିକୁ ବାଟ ନ ଛାଡ଼ିଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏଇଭଳି ଭାବରେ ନୂଆ ନୂଆ ନିୟମ ଆସିଛି, ସାବଧାନ ହେଇଯାଆନ୍ତୁ। ଟ୍ରାଫିକ୍ ପୋଲିସଙ୍କ କ'ଣ କ'ଣ ସବୁ ନୂଆ ନିୟମ ଆସିଲା, ତାହା ତ ଆପଣ ଏ ଭିଡ଼ିଓରେ ଜାଣିପାରିଲେ। ନିହାତି ଭାବରେ ଆପଣ ଜାଣିବା ସହିତ ଆପଣ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣିବା ଦରକାର ଯେ ଟ୍ରାଫିକ୍ ପୋଲିସଙ୍କ କ'ଣ କ'ଣ ଆଜିଠାରୁ ସବୁ ନୂଆ ନିୟମ ଲାଗୁ ହେଲା। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।